स्थापकाय च धर्मस्य सर्वधर्मस्य रूपिणे।
शान्ति शान्ति शान्ति।
ପିଲାମାନେ, ସଂସ୍କୃତର ଏହି ନୂତନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। କାଳାଂଶର ପ୍ରାରମ୍ଭରେ ଆମେମାନେ ପ୍ରତ୍ୟେକ ଥର ପରି ସଂସ୍କୃତର ଧ୍ୟାନଟି କରିବା। ତେବେ ଚାଲ। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ଥ। ପିଲାମାନେ, ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ଆମେ ସପ୍ତମ ପାଠ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି। ଆଜି ଆମେ ଅଷ୍ଟମ ପାଠଟି ପଢ଼ିବା। ତ ସେଇ ଅଷ୍ଟମ ପାଠଟି ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ଦେଇପାରିବ, କାରଣ ଆଗରୁ ତୁମେମାନେ ଜାଣିଛ। ହେଲା? କାହିଁ କହିଲ? ସହ କହ, ସହ କହ, ସହ ଛାତ୍ର, ସହ କହ, ସହ ଛାତ୍ର। କାହିଁ କହିଲ? ଛାତ୍ର କୁତ୍ର ଗଚ୍ଛତି, ଛାତ୍ରः କୁତ୍ର ଗଚ୍ଛତି, ଛାତ୍ରः ବିଦ୍ୟାଳୟ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ତାପରେ କହିଲ, ବିଦ୍ୟାଳୟରେ କ'ଣ ଅଛି? ପଡ଼ିଆ ଅଛି, ଗୁରୁଜୀ ଗୁରୁମା ଅଛନ୍ତି, ଚେୟାର ଟେବୁଲ ଅଛି। ହେଲା? କାହିଁ ତାକୁ ଗୋଟେ ଲାଇନ୍ କହିଲ, ବିଦ୍ୟାଳୟରେ କ'ଣ ଅଛି? ଯୋଉଟା ହେଲେ ପଡ଼ିଆ ଅଛି କୁହ, ଯୋଉଟା ଅଛି କୁହ, ସଂସ୍କୃତରେ କୁହ। କହିପାରିବ ନା? କହିପାରିବ ନାଇଁ? ତ ଆଜି ଆମେ କହ କୁତ୍ର ତିଷ୍ଠତି, କହ କୁତ୍ର ଅସ୍ତି, ଏହିପରି ଭାବରେ ସଂସ୍କୃତରେ ଗୋଟେ ଗୋଟେ ଲାଇନ୍ ଜାଣିବା। ହେଲା? ତେବେ ଚାଲ, ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ଆଉ ତୁମେମାନେ ମଧ୍ୟ ଘରେ ତୁମ ସମସ୍ତଙ୍କ ପାଖରେ ବହି ଅଛି, ଆଉ ବହି ଧରି ପୁସ୍ତକ ପଠନ ଅଭ୍ୟାସ କରିବ। ହେଲା? ଅଷ୍ଟମ ପାଠଃ। ବିଦ୍ୟାଳये ପ୍ରାନ୍ତରम् अस्ति, पर्वते ସିଂହः अस्ति, ତାପରେ ବୃକ୍ଷେ ବାନରः अस्ति। ବୁଝିଲ? ହଁ, ମୁଁ ଆଜି ଯେତିକି ପଢ଼ିବି ବା ପଢ଼େଇବି ତୁମମାନଙ୍କୁ, ସେତିକି ମୁଁ ଆଜି ପୁସ୍ତକ ପଠନ ଅଭ୍ୟାସ କଲି। ହେଲା? ଆଉ ତୁମେମାନେ ମଧ୍ୟ ଘରେ ଅଭ୍ୟାସ କର। ହଁ, ଏବେ ଚାଲ ତାର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଜାଣିବା। ହଁ, ଏଠି ଆମର ଗୋଟେ ବିଦ୍ୟାଳୟ ଅଛି। ହେଲା? ବିଦ୍ୟାଳୟ ଆଗରେ କ'ଣ ଥାଏ? ଆମେ କୋଉଠିକି ଯାଇ ଖେଳୁ? ହଁ, ବିଦ୍ୟାଳୟ ମାନେ ବିଦ୍ୟାଳୟରେ। ହେଲା? ବିଦ୍ୟାଳୟରେ ଆମେ କୋଉଠି ଯାଇ ଖେଳୁ? ପଡ଼ିଆରେ ଖେଳୁ। ଆମକୁ ପଡ଼ିଆକୁ କ'ଣ କୁହାଯାଏ? ପ୍ରାନ୍ତରମ। ହେଲା? ବିଦ୍ୟାଳୟ ମାନେ ବିଦ୍ୟାଳୟରେ ବିଦ୍ୟାଳୟରେ, ବିଦ୍ୟାଳୟରେ। ହେଲା? ତାପରେ ପ୍ରାନ୍ତରମ। ପ୍ରାନ୍ତରମ ମାନେ ଆମର କ'ଣ? ପଡ଼ିଆ। ହେଲା? ପ୍ରାନ୍ତରମ, ପ୍ରାନ୍ତର ମାନେ ପଡ଼ିଆ। ହେଲା? ତମେ ଦେଖିପାରୁଥିବ ଚିତ୍ରରେ, ବିଦ୍ୟାଳୟରେ ପ୍ରାନ୍ତରମ ଅସ୍ତି। ବିଦ୍ୟାଳୟରେ ଗୋଟିଏ ଖେଳ ପଡ଼ିଆ ଅଛି, ଯୋଉଠି ଆମେ ଶାରୀରିକ ପିରିୟଡ଼ ଯାଇକି ଖେଳୁ ସେଇଠି। ହେଲା? ତ ବିଦ୍ୟାଳୟରେ ପ୍ରାନ୍ତରମ ଅସ୍ତି, ବିଦ୍ୟାଳୟରେ ପଡ଼ିଆଟିଏ ଅଛି। ହେଲା? ତାପରେ ଆମର କ'ଣ? ପର୍ବତେ ସିଂହ ଅସ୍ତି। ପର୍ବତରେ ଦେଖ, ଗୋଟେ ପର୍ବତ ଉପରେ କ'ଣ ଅଛି କହିଲ? ସିଂହଟିଏ ଅଛି।
ସିଂହଟିଏ ଅଛି ନା? ଚିତ୍ରରେ ତମେ ଦେଖିପାରୁଥିବ। ପର୍ବତେ ମାନେ ପର୍ବତରେ ହେଲା। ପର୍ବତେ ମାନେ ପର୍ବତରେ, ପର୍ବତରେ ହେଲା। ସିଂହ ମାନେ ସିଂହଟିଏ ଅସ୍ତି। ତାପରେ ଆମର କଣ? ବୃକ୍ଷେ ବାନରଃ ଅସ୍ତି ମାନେ ବୃକ୍ଷେ ମାନେ ଗଛରେ। ଦେଖ, ସେ ଗୋଟେ ଗଛ ଅଛି ନା, ସେ ଗଛରେ ଗୋଟେ ମାଙ୍କଡ଼ଟିଏ ବସିଛି, ଦେଖିପାରୁଥିବ ଚିତ୍ରରେ। ତ ବୃକ୍ଷେ, ବୃକ୍ଷେ ମାନେ ଗଛରେ, ଗଛରେ ହେଲା। ବାନରଃ ମାନେ ମାଙ୍କଡ଼, ତମେ ଜାଣିଛ ହେଲା, ତଥାପି ଲେଖି ଦଉଛି। ବାନରଃ ମାନେ ମାଙ୍କଡ଼ଟିଏ, ମାଙ୍କଡ଼ଟିଏ ହେଲା, ମାଙ୍କଡ଼ଟିଏ ଅଛି ଗଛରେ, ମାଙ୍କଡ଼ଟିଏ ଅଛି ହେଲା। ମୁଁ ତୁମକୁ ଏଥର ପ୍ରଶ୍ନ ପଚାରୁଛି, ତୁମେମାନେ କହିପାରିବ? କାହିଁ କହିଲ? ବିଦ୍ୟାଳये କିମ୍ अस्ति? ବିଦ୍ୟାଳये ପ୍ରାନ୍ତରମ୍ अस्ति। ବିଦ୍ୟାଳये କିମ୍ अस्ति? ବିଦ୍ୟାଳये ପ୍ରାନ୍ତରମ୍ अस्ति। ତାପରେ କହିଲ, ପର୍ବତେ କଃ अस्ति? ପର୍ବତେ କଃ अस्ति? ପର୍ବତେ ସିଂହଃ अस्ति। ପର୍ବତରେ ସିଂହଟିଏ ଅଛି। ବୃକ୍ଷେ କଃ अस्ति? ବୃକ୍ଷେ ବାନରଃ अस्ति। ବୁଝିପାରିଲ? ତୁମେମାନେ ମଧ୍ୟ ଘରେ ଭଲ ଭାବରେ ଅଭ୍ୟାସ କର ହେଲା। ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।